ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ନ୍ୟାୟାଳୟଙ୍କ ନିର୍ଦ୍ଦେଶ ମୁତାବକ ଯୋରନ୍ଦା ମହିମା ପୀଠ ପରିସରକୁ କରାଗଲା ଉଚ୍ଛେଦ। ବିଶ୍ୱ ପ୍ରସିଦ୍ଧ ପୀଠ ଢେଙ୍କାନାଳ ଜିଲ୍ଲାର ଯୋରନ୍ଦା ସ୍ଥିତ ଯୋରନ୍ଦା ମହିମାଠାରେ 144 ଧାରା ଜାରି। ଗାଦି ମନ୍ଦିର, ତୃତୀୟ ବେଢ଼ା ମନ୍ଦିର ମଧ୍ୟରୁ କୌପିନ ସମାଜଙ୍କ ବତୀ ମନ୍ଦିର, ଟୁଙ୍ଗି ଧୁନି ମନ୍ଦିର, ଭେକ ମନ୍ଦିର ଉଚ୍ଛେଦ ପ୍ରକ୍ରିୟା ଜାରି। ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଯୋରନ୍ଦା ପୀଠରେ ଉଚ୍ଛେଦ ପ୍ରକ୍ରିୟା। ଉଚ୍ଛେଦ ସ୍ଥଳରେ ଉପଜିଲ୍ଲାପାଳ, ବିଡିଓ, ପ୍ରଶାସନିକ ଅଧିକାରୀଙ୍କ ସମେତ ଶାନ୍ତି ଶୃଙ୍ଖଳା ପରିଚାଳନା ନିମନ୍ତେ ବ୍ୟାପକ ପୋଲିସ ଫୋର୍ସ ନିୟୋଜିତ କରାଯାଇଛି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆମର ଏଇଟା ତାଙ୍କର ସ୍ୱାଧୀନତା ପୂର୍ବରୁ ଗୋଟେ 1939 ବା 40 ମସିହାରେ ଗୋଟେ କେସ୍ଟେ ତାଙ୍କର ହାଇକୋର୍ଟରେ ଚାଲିଥିଲା। ତାପରେ 90sରେ ଗୋଟେ ଅର୍ଡ଼ର ହାଇକୋର୍ଟ କାର୍ଯ୍ୟକାରୀ କରିବା ପାଇଁ ଅର୍ଡ଼ର ଦେଇଥିଲେ ହାଇକୋର୍ଟ ଯେ ସେଇଟାରେ ଉଚ୍ଛେଦ କରାଯିବ ବୋଲି, ସେ ଯେଉଁ ମାହାଳ ମୂଳରେ ଯେଉଁ ଜାଗାଟା, ସେଇ ଅର୍ଡ଼ରଟା ପରେ 2022ରେ ଏବେ ଏଇ 3-4 ମାସ ତଳେ ସେଇଟା ଗୋଟେ ଆମର ଢେଙ୍କାନାଳ ସିନିୟର ଡିଭିଜନଙ୍କ କୋର୍ଟରେ ସେଟା ତାକୁ ଏକ୍ଜିକ୍ୟୁସନ୍ କରିବା ପାଇଁ ଗୋଟେ କେସ୍ ହେଇଥିଲା। ଏକ୍ଜିକ୍ୟୁସନ୍ ଅର୍ଡ଼ରରେ ତାଙ୍କୁ ସେଇଟା ଏଭିକ୍ସନ୍ କରିବା ପାଇଁ ନିର୍ଦ୍ଦେଶ ଆସିଥିଲା ଏବଂ ନିର୍ଦ୍ଦେଶ ଅନୁଯାୟୀ ମାନ୍ୟବର ଅଦାଲତଙ୍କର କୋର୍ଟଙ୍କର ଅମିନ କମିଶନର ଆସିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତା ବାଦେ ସେମାନେ ଷ୍ଟେ ମଧ୍ୟ କରିଥିଲେ। କିନ୍ତୁ ଏବେ ପୁଣି ଥରେ ଆଉ ଥରେ ସେଟାକୁ କାର୍ଯ୍ୟକାରୀ, ଯେହେତୁ ହାଇକୋର୍ଟଙ୍କ ଷ୍ଟେ ଉଠିଗଲା ଏବଂ ପୁଣି ଥରେ ତାକୁ କାର୍ଯ୍ୟକାରୀ କରିବାକୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେ ଅନୁସାରେ ସେଇଟା ଉଚ୍ଛେଦ କାର୍ଯ୍ୟ ଚାଲିଛି। ଏବଂ ଯେହେତୁ ଗୋଟେ ଏଇଟା ଧାର୍ମିକ ବିଷୟ, ସ୍ପର୍ଶକାତର ବିଷୟ, ତେଣୁ ଉଭୟ ପକ୍ଷଙ୍କୁ ଦୁଇ ଗୋଷ୍ଠୀର ସାଧୁଙ୍କ ଭିତରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଆମେ, ମୁଁ ଏବଂ ପୋଲିସ ପ୍ରଶାସନ, ଆମେ SDPO ମୁଁ ବସିକି ତାଙ୍କୁ ଆପିଲ୍ କରିଥିଲୁ ଏବଂ ବର୍ତ୍ତମାନ ସୁଦ୍ଧା ଯାହା ହଉ ବର୍ତ୍ତମାନ ସୁଦ୍ଧା ସବୁ ଶାନ୍ତି ଶୃଙ୍ଖଳା ଚାଲିଛି। ଯେହେତୁ ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶ, ଆମେ ସେଇଟା ନିଶ୍ଚିତ ଭାବରେ ପାଳନ କରିବୁ। ଆଉ ବର୍ତ୍ତମାନ ସୁଦ୍ଧା ଯାହା ଉଚ୍ଛେଦ ପ୍ରକ୍ରିୟା ଅଛି ସରିଗଲାଣି ଏବଂ ତାପରେ ତାଙ୍କ ଭିତରେ ଯାହା ତାଙ୍କର ସେମାନେ ତାଙ୍କର ସାଧୁ ସମାଜ ତାଙ୍କର ଯାହା ତାଙ୍କ ଭିତରେ ଆଲୋଚନା କରିବେ, ଏଥିରେ ଆଉ କିଛି ନାହିଁ। ଆମେ କେବଳ ଅଦାଲତଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ କରିବା ପାଇଁ ଆସିଛୁ, ସେଟା କାର୍ଯ୍ୟକାରୀ।
ମ୍ୟାଡ଼ାମ, 144 ଧାରା ଜାରି ହେଇଛି?
144 ଧାରା 2 ଦିନ ତଳେ ଜାରି ହେଇଥିଲା, କାହିଁକିନା କୌଣସି ପ୍ରକାର ଯେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ତେଣୁ ଯେଉଁ ବିବାଦୀୟ ଜାଗାର ଚାରିପଟେ 144 ଧାରା ଜାରି।
ପାଇଁ ରହିବ 144?
144 ଧାରା ବର୍ତ୍ତମାନ ଆଉ କିଛି ନାହିଁ, କିନ୍ତୁ 144 ଧାରା ଥରେ ଜାରି ହେଲେ 60 ଦିନ ପର୍ଯ୍ୟନ୍ତ ବଳବତ୍ତର ରହେ।
ଆପଣ କେଉଁ ଧର୍ମରେ ଦୀକ୍ଷିତ ଏବଂ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଆଜି ଜାରି ରହିଛି, ଉଚ୍ଛେଦ ପ୍ରକ୍ରିୟା 144 ଧାରା, କ'ଣ କହିବେ?
ପରମ ବ୍ରହ୍ମ ଗୁରୁ ମହାମହିମା ଆଲେଖ।
ନାଁଟା ପରିଚୟ।
ବ୍ରହ୍ମବଧୂତ ବାବା ସୁବ୍ରତ ଦାସ, ମହିମା ଧର୍ମଧାର ପରିଚାଳନା ସମିତିର ପରିଚାଳକ ସଭ୍ୟ।
କ'ଣ କହିବେ, ଯେଉଁଭଳିଆ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି 144 ଧାରା ମଧ୍ୟରେ?
ଉଚ୍ଛେଦ ପ୍ରକ୍ରିୟା ତ 1945 ମସିହାରୁ ସେ ବିଦ୍ରୋହୀ, ଧର୍ମ ବିଦ୍ରୋହୀ ସାଧୁମାନେ ଯେ ଗାଦି ମନ୍ଦିରକୁ ପୂର୍ଣ୍ଣ ମାତ୍ରାରେ ବିରୋଧ କରୁଥିଲେ ଆଉ ଗାଦି ମନ୍ଦିରର ଉନ୍ନତିମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିଲେ। ଗାଦି ମନ୍ଦିରର କୌଣସି ଉନ୍ନତିମୂଳକ କାର୍ଯ୍ୟରେ ସେମାନେ ସାମିଲ ହେଇନାହାନ୍ତି କିମ୍ବା କୌଣସି ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ସୁଯୋଗ ପରିବେଶ ପରିସ୍ଥିତି ସୃଷ୍ଟି କରନ୍ତି ନାହିଁ ବା ଦିଅନ୍ତି ନାହିଁ। ଆଉ ଆଜି ସେମାନେ ହାଇକୋର୍ଟରେ, ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟ କୋର୍ଟରେ ହାରାସମେଣ୍ଟ ହେଇଥିଲେ। ତାପରେ ହାଇକୋର୍ଟ ଯାଇଥିଲେ, ହାଇକୋର୍ଟ ମଧ୍ୟ ହାରାସମେଣ୍ଟ ହେଇଥିଲେ। ଆଉ ସୁପ୍ରିମକୋର୍ଟ ଯାଇଥିଲେ, ସୁପ୍ରିମକୋର୍ଟ ହାରାସମେଣ୍ଟ ହେଇକି ଆଉ ସୁପ୍ରିମକୋର୍ଟ ଡାଇରେକ୍ସନରେ ଆଉ ଆମର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମତେ ଆଉ ପୋଲିସମାନଙ୍କର ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟଟି ଅତି ଶାନ୍ତି ଶୃଙ୍ଖଳାରେ ଉଚ୍ଛେଦ କରାଯାଇଛି।
ଉଚ୍ଛେଦ ପ୍ରକ୍ରିୟାର କାରଣ କ'ଣ?
କାରଣ ତ ମାନେ ଆମର ମହିମା ଧର୍ମର ମୁଖ୍ୟ ପୀଠ ହେଲା ବିଶ୍ୱ ପ୍ରସିଦ୍ଧ ମହିମା ଗାଦି। କିନ୍ତୁ ଗାଦି ମନ୍ଦିର ପ୍ରାଙ୍ଗଣରେ ଆଉ ଗୋଟେ କ୍ଷୁଦ୍ର ଯେଉଁ ଅନୁଷ୍ଠାନ ତିଆରି କରିବା ଆଉ ଗାଦି ମନ୍ଦିରର ଉନ୍ନତିମୂଳକ ବାଧା ସୃଷ୍ଟି କରିବା, ସେଇଥିପାଇଁ ତାକୁ ମହିମା ମହାପ୍ରଭୁଙ୍କର ନିର୍ଦ୍ଦେଶ ଆଉ ମହିମା ମହାପ୍ରଭୁଙ୍କର ଆଜ୍ଞାରେ ସେ ଉଚ୍ଛେଦ ହେଇଛି। ଏ କୌଣସି ସାଧାରଣ ଲୋକଙ୍କ ଦ୍ୱାରା ହେଇନି।
କୋର୍ଟଙ୍କ ରାୟକୁ ଆପଣ ସ୍ୱାଗତ କରୁଛନ୍ତି?
ହଁ, ନିଶ୍ଚିନ୍ତ। କୋର୍ଟର ସ୍ୱାଗତ ନ ହେଇଥିଲେ ପୁଣି ଭାରତର ଯିଏ ଉଚ୍ଚ ସର୍ବୋତ୍ତମ ଉଚ୍ଚ ନ୍ୟାୟାଳୟ ଆମର ସୁପ୍ରିମକୋର୍ଟ, ସୁପ୍ରିମକୋର୍ଟର ଦ୍ୱାରସ୍ଥ ସେମାନେ ହେଇଥିଲେ। ସୁପ୍ରିମକୋର୍ଟ ମଧ୍ୟ ତାଙ୍କର ମାନେ କେସ୍ଟାକୁ ଡିସମିସ୍ କଲେ।
ନାଁଟା ଟିକେ ପରିଚୟ।
ବାବା ନିତ୍ୟାନନ୍ଦ ଦାସ, ମହିମା ଗାଦି ମହିମା ଧର୍ମ ସମାଜ ସମ୍ପାଦକ।
କ'ଣ କହିବା ବାବା, ଯେଉଁଭଳି ଭାବରେ କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି?
ହଁ, ଏଇ ଗାଦି ମନ୍ଦିରର ତୃତୀୟ ବେଢ଼ା, ମନ୍ଦିରର ପ୍ରାଙ୍ଗଣ, ସେ ପ୍ରାଙ୍ଗଣ ଭିତରେ କିଛି ମନୋମାଳିନ୍ୟ ହେଇକିରି ଅଲଗା ହେଇଯାଇଥିବା କୌପୀନଧାରୀ ସନ୍ନ୍ୟାସୀ ସେଇଠି ଅଲଗା ଅଖଣ୍ଡବତୀ ଜାଳୁଥିଲେ ଏବଂ ମଠ କରିକି ରହିଥିଲେ। ସେମାନଙ୍କ ପାଇଁ 1943 ମସିହା ସମୟରେ ମୋକଦ୍ଦମା ହେଇଥିଲା, 48 ମସିହା ସମୟରେ ଶେଷ ହେଇଥିଲା। ସେଥିରେ ତାଙ୍କୁ ସେଇଠି ଉଠିଯିବା ପାଇଁ ନିର୍ଦ୍ଦେଶ ହେଇଥିଲା। ତାପରେ ସେମାନେ ମିଳିମିଶି ଯାଇଥିଲେ, ପୁଣି କେତେଥର ଅଲଗା ହେଇଯାଉଥିଲେ। ଏଇଭଳି ହେଇକିରି ସେମାନେ ଗୋଟିଏ ଗୋଷ୍ଠୀ ହେଇଗଲେ। ସେମାନେ ଗୋଷ୍ଠୀ ହେଇକି ବାହାରେ ସବୁ ଜାଗା ଜମି କିଣିକି ଘର ଦ୍ୱାର ମଠ ଆଶ୍ରମ ସବୁ ନିର୍ମାଣ କରିଗଲେ, ଅଲଗା ମନ୍ଦିର କଲେ, ସବୁ କଲେ। କିନ୍ତୁ ଏ ଶୁଣନ୍ତୁ, ମନ୍ଦିରର ସ୍ଥଳୀଟାକୁ ସେଇ ଜବରଦଖଲଟାକୁ ଆଉ ଛାଡ଼ିଲେ ନାହିଁ। ତେଣୁ ସେଇ ତାରି ଉପରେ ଡିକ୍ରି ଜାରି ମୋକଦ୍ଦମା ହେଇଥିଲା। ଏଇ ଡିକ୍ରି ଜାରି ମୋକଦ୍ଦମା 6398 ମୋକଦ୍ଦମା ଆରମ୍ଭ ହେଇକିରି ଆଉ ଏଇଠି 2021ରେ ଶେଷ ହେଲା। 21ରେ ଶେଷ ହେଲା ପରେ ଡିକ୍ରି ଜାରି ପ୍ରକ୍ରିୟା ପାଇଁ ସେମାନେ ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ, ଓଡ଼ିଶା ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଥିଲେ ଏବଂ ସବୁଆଡ଼େ ତାଙ୍କର ମୋକଦ୍ଦମା ଖାରଜ ହେଇଗଲା, ଡିସମିସ୍ ହେଇଗଲା। ତାପରେ ଉଚ୍ଛେଦ ପ୍ରକ୍ରିୟା ଜିଲ୍ଲା ପ୍ରଶାସନ ତରଫରୁ ସହଯୋଗ କରିକିରି ଆଉ କୋର୍ଟର ଆଦେଶ ବଳରେ କୋର୍ଟର କମିଶନର ଏବଂ ପୋଲିସ ଅଫିସରମାନେ, ପ୍ରଶାସନିକ ଅଫିସରମାନେ, ସବ୍ କଲେକ୍ଟର ଠାରୁ ଆରମ୍ଭ କରି ସମସ୍ତ ତହସିଲଦାର ପର୍ଯ୍ୟନ୍ତ ସମସ୍ତ ପ୍ରଶାସନିକ ଅଫିସର ସମସ୍ତଙ୍କ ଉପସ୍ଥିତିରେ ଆଜି ସେ ଉଚ୍ଛେଦ ପ୍ରକ୍ରିୟା 2 ଘଣ୍ଟା ଧରି ଚାଲିଥିଲା ଏବଂ ଆଜି ବର୍ତ୍ତମାନ ସୁଦ୍ଧା ଶେଷ ହେଲା।
ଇଏ ପରେ ଶାନ୍ତି ଶୃଙ୍ଖଳା ଫେରି ପାଇବ ତ?
ହଁ, ଶାନ୍ତି ଶୃଙ୍ଖଳା ରହିବ। ଉଭୟ ମଠ ସାଧୁ ସନ୍ନ୍ୟାସୀମାନଙ୍କ ଭିତରେ କୌଣସି ଅସନ୍ତୋଷ ନାହିଁ, ଅନ୍ୟାନ୍ୟ ନାହିଁ। କିନ୍ତୁ ସେ ଜବରଦଖଲଟାକୁ ଛାଡ଼ୁନଥିଲେ। କିଛି ତା ଦେହରେ ରୂଢ଼ିବାଦୀ ଥିଲେ, ସେମାନେ କହୁଥିଲେ ଆମ ଗୁରୁଙ୍କର ଅଖଣ୍ଡବତୀ, ଏଇ ପ୍ରକାର କହୁଥିଲେ, ଜୋର ଜବରଦସ୍ତ ସେଇଟାକୁ ରଖିଥିଲେ। ସେ ତାଙ୍କର ବତୀକୁ ନେଇକି ଶୂନ୍ୟ ମନ୍ଦିର ବତୀରେ ମିଶାଇ ଦିଆଗଲା। ଯାହା କୋର୍ଟର ନିର୍ଦ୍ଦେଶ ହେଇଥିଲା ତାକୁ ପାଳନ କରାଗଲା।
I know you told your friend you're not okay. Tell me what's wrong and